ପୂର୍ବପରି ଓପିଡି ଧର୍ମଘଟ ଜାରି ରଖିବାକୁ ଓମସାର ନିଷ୍ପତ୍ତି ହେଇଛି। ଆଜି ମଧ୍ୟ 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଚାଲିବ, ଏନେଇକି ଓମସା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆନ୍ଦୋଳନ ଉପରେ ଏମସା ଆଇନ ଲଗାଇଥିଲେ ସରକାର। ଓସେମା ଲାଗୁ ନେଇ ଗୃହ ବିଭାଗ ଜାରି କରିଥିଲା ନିର୍ଦ୍ଦେଶ। 6 ମାସ ପର୍ଯ୍ୟନ୍ତ ନିୟମ ବଳବତ୍ତର ରଖିବାକୁ ଥିଲା ନିର୍ଦ୍ଦେଶ। ଏସମା ଆଇନ ନ ମାନିବାକୁ ଓମସା ବୈଠକରେ ନିଷ୍ପତ୍ତି ହେଇଛି। ଆଉ ଏହି ନିଷ୍ପତ୍ତି ପରେ ଆଜି ପୁଣି ଥରେ 2 ଘଣ୍ଟା ପାଇଁ ଓପିଡି ବନ୍ଦ ରହିବ। ସାରା ରାଜ୍ୟରେ 2 ଘଣ୍ଟା ଧରି ରୋଗୀ ସେବା ବି ବ୍ୟାହତ ହେବ।
ଏସେନ୍ସିଆଲ ସର୍ଭିସ ମେଣ୍ଟେନାନ୍ସ ଆକ୍ଟର ବିଜ୍ଞପ୍ତି ଡାକ୍ତରମାନଙ୍କୁ ଭୟଭୀତ କରିବା ପାଇଁ, ଡାକ୍ତରମାନେ କିନ୍ତୁ ତାଙ୍କ ଦାବି ପାଇଁ, ଯେଉଁ ଦାବିରେ ଜନସ୍ୱାର୍ଥ ଜଡ଼ିତ, ଡାକ୍ତରମାନଙ୍କର ମୋଟିଭେସନ ଜଡ଼ିତ, ସେବାରେ ମୋଟିଭେସନ ଏକ ଗୁରୁତ୍ୱପୂର୍ଣ୍ଣ କଥା, ସେଇ ଦାବି ଗୁଡ଼ିକ ପୂରଣ ପାଇଁ ସରକାରଙ୍କ ପାଖରେ ଓମସାର ରାଜ୍ୟସ୍ତରୀୟ ନେତାମାନେ ସବୁବେଳେ ଆଗ୍ରହ କରୁଛନ୍ତି, ଆଲୋଚନା କରୁଛନ୍ତି। ଅବଶ୍ୟ ଦାବି ପୂରଣ ହେଇପାରୁନି। ତେଣୁ ଏକ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଆନ୍ଦୋଳନ ଚାଲିଛି ଓମସାର, କିନ୍ତୁ ସେଇ ଆନ୍ଦୋଳନ କରୁଥିବା ଡାକ୍ତରମାନଙ୍କୁ ଆନ୍ଦୋଳନରୁ ନିବୃତ୍ତ କରିବା ପାଇଁ, ଜବରଦସ୍ତି ଭୟଭୀତ କରିବା ପାଇଁ ଏଇ ଯେଉଁ ବିଜ୍ଞପ୍ତି ଏସମା ଲାଗୁ ହେଇଛି, ତାହା ଏଇଥିପାଇଁ ପ୍ରୟୋଜନ ନାହିଁ। ଡାକ୍ତରମାନେ ରୋଗୀ ସେବା ଯୋଗେଇ ଦେଉଛନ୍ତି, 24 ଘଣ୍ଟିଆ ଜରୁରୀକାଳୀନ ସେବା ଏବଂ ଆଉଟଡୋର ମଧ୍ୟ କରୁଛନ୍ତି। କିନ୍ତୁ ଆଉଟଡୋର ଭିତରେ ମଝି ସମୟରେ ସେମାନେ ପ୍ରତୀକାତ୍ମକ ଧର୍ମଘଟ ଏଇଥିପାଇଁ କରୁଛନ୍ତି, ଜନତା ଜନାର୍ଦ୍ଦନଙ୍କୁ ଜଣେଇବା ପାଇଁ ଯେ ଦାବି ଗୁଡ଼ିକ ସମସ୍ତଙ୍କ ସ୍ୱାର୍ଥ ପାଇଁ ଆବଶ୍ୟକ ରହିଛି ପୂରଣ ହେବାର। ଜନତା ଜନାର୍ଦ୍ଦନଙ୍କୁ ଡାକ୍ତରମାନେ 2 ଘଣ୍ଟା ଭିତରେ ଗୁହାରି କରୁଛନ୍ତି। ଲୋକମାନେ ଡାକ୍ତରଙ୍କ ସହିତ ଅଛନ୍ତି, ଡାକ୍ତରମାନେ ଲୋକଙ୍କ ସହିତ ଅଛନ୍ତି, ଏଥିରେ ସନ୍ଦେହ ନାହିଁ। ଏଥିରେ ନିଶ୍ଚୟ କରିବେ, କାରଣ ଏହା ଅଗଣତାନ୍ତ୍ରିକ ନୁହେଁ, ଏହା ଗଣତାନ୍ତ୍ରିକ ଏବଂ ଏଇଟା ହେଉଛି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, କୌଣସି ଜୀବନ ଉପରେ ଆଘାତ ହଉନାହିଁ। ରୋଗୀ ସେବା ଯେମିତି ଚାଲିବା କଥା ଚାଲୁଛି। ରୋଗୀ ସେବାରେ କେବଳ ସେମାନଙ୍କୁ ଜଣାଯାଉଛି ପ୍ରତୀକାତ୍ମକ ଧର୍ମଘଟ। ରୋଗୀ ସେବାରେ ଜରୁରୀକାଳୀନ ସେବା ଯୋଗାଇ ଦିଆଯାଉଛି। ଦରକାର ପଡ଼ିଲେ 2 ଜଣ ଜାଗାରେ 3 ଜଣ 4 ଜଣ ଡାକ୍ତର ବି ଜରୁରୀକାଳୀନ ସେବା କରୁଛନ୍ତି। ଆଉ କିଛି ଡାକ୍ତର ଆସିକିରି ସେମାନେ ଧର୍ମଘଟରେ ବସୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି। ସରକାରଙ୍କୁ କୁହାଯାଉ ଯେ ଏଇ ଆଲୋଚନା ଦାବି ଗୁଡ଼ିକ ଯଥାର୍ଥ ଏବଂ ତାକୁ ପୂରଣ କରନ୍ତୁ। ଏଥିରେ ରୋଗୀ ସେବା ବିଶେଷ ବ୍ୟାହତ ହଉନାହିଁ। ଏଇ ପ୍ରତିବାଦ ଆମର ଜାରି ରହିବ। ପୁଣି 14-15 ଆଡ଼କୁ ଆମର ଗୋଟେ ଏଇ ଭଳି ଗୋଟେ କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ପରିଷଦର ବୈଠକ ବସିବ ଓମସା, ଯୋଉଥିରେ ଏଇ ଓମସାର ବୈଠକ ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ କାର୍ଯ୍ୟ କରାଯିବ। ଆମେ ଆଶା କରୁଛୁ 14 ତାରିଖ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଡାକ୍ତରମାନଙ୍କର ସମସ୍ୟା ସମାଧାନ କରିବେ, ଯାହା ଜନକଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଆମେ ଏସ୍ମାର ଏସେନ୍ସିଆଲ ସର୍ଭିସ ମେଣ୍ଟେନ୍ କରୁଛୁ, ତେଣୁ ଆମେ ତାକୁ ମାନୁଛୁ, ସେବାକୁ ହିଁ ଆମେ ଦଉଛୁ। ଏଠି ଏସେନ୍ସିଆଲ ସର୍ଭିସ କୋଉଠି ଭାଓଲେଟ୍ ହେଇନି।
ଇଏ ଶୁଣୁଥିଲେ ଓମସା ସଭାପତିଙ୍କର ଅସନ୍ତୋଷ, କେମିତି ସରକାରଙ୍କ ଉପରେ ଅସନ୍ତୋଷ ଝାଡୁଥିଲେ ଏବଂ ରୋଗୀ ସେବା ବ୍ୟାହତ ହେଉନାହିଁ ବୋଲି ବି କହୁଥିଲେ। ସେପଟେ ବ୍ରହ୍ମପୁରରେ ଜାରି ରହିଛି ଡାକ୍ତରଙ୍କ ଆନ୍ଦୋଳନ। ସିଟି ହସ୍ପିଟାଲରେ ଅଭାବନୀୟ ସ୍ଥିତି। 2 ଘଣ୍ଟା ଓପିଡି ବନ୍ଦ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। ଆଉଟଡୋରରେ ଲାଗିଛି ଲମ୍ବା ଲାଇନ୍। ଦୂର ଦୂରାନ୍ତରୁ ଆସି ହନ୍ତସନ୍ତ ହେଉଛନ୍ତି ରୋଗୀ। 18ଟି ଦାବିରେ ନଭେମ୍ବର ମାସରୁ ଆନ୍ଦୋଳନକୁ ଓହ୍ଲାଇଛି ଓମସା। ତେବେ ଚିତ୍ର ଆମେ ଦେଖାଉଛୁ ବ୍ରହ୍ମପୁରରୁ ଯେ କେମିତି ବ୍ରହ୍ମପୁରରେ ବି ରୋଗୀ ସେବାକୁ ନେଇ ଅସନ୍ତୋଷ ବଢ଼ିଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, ବ୍ରହ୍ମପୁରରେ କ'ଣ ରହିଛି ସ୍ଥିତି? କେତେ ସମୟ ହେଲାଣି ରୋଗୀ ଆସିକି ହନ୍ତସନ୍ତ ହେଉଛନ୍ତି ଏମିତି?
ଦେଖୁন, ନିହାତି ଏବେ ଯେଭଳି ଏବେ ଗତ ନଭେମ୍ବର ମାସରୁ ଓମସା ତଥା ଡାକ୍ତରମାନେ ଯେଭଳି ଭାବେ ଆନ୍ଦୋଳନ କରୁଛନ୍ତି, ଯାହାର ସିଧାସଳଖ ଭାବେ ରୋଗୀମାନଙ୍କ ଉପରେ ପଡ଼ୁଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସିଟି ମେଡିକାଲରେ ଏବଂ ସିଟି ମେଡିକାଲରେ ମଧ୍ୟ ପୂର୍ବରୁ କିଛି ସମୟ ପୂର୍ବରୁ ହିଁ ଡାକ୍ତର ଯେଉଁମାନେ ରହିଛନ୍ତି ରୋଗୀମାନଙ୍କ ଲମ୍ବା ଲାଇନ୍ ଲାଗିଥିଲା ଏବଂ ଏବେ ମଧ୍ୟ ବର୍ତ୍ତମାନ ଯେଉଁମାନେ ରୋଗୀ ଯେଉଁମାନେ ରହିଛନ୍ତି, ରୋଗୀମାନେ ମଧ୍ୟ ଅପେକ୍ଷାରତ ଅଛନ୍ତି କିଭଳି ଭାବେ ସେମାନେ ଯାହାକି ନିଜର ଚିକିତ୍ସା କରାଇବେ। କିନ୍ତୁ ଅନ୍ୟପଟେ ଯେହେତୁ ଡାକ୍ତରମାନଙ୍କ ଆନ୍ଦୋଳନ ଚାଲିଛି, ଯାହାଫଳରେ ରୋଗୀ ମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାରେ ସେମାନେ ମନା କରୁଛନ୍ତି ସିଧାସଳଖ ଭାବେ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ। ଏବଂ ସେପଟେ ଆମେ ଅଛୁ ସିଟି ମେଡିକାଲରେ, ଆମ ସହିତ ସାର୍ ଅଛନ୍ତି, ଡକ୍ଟର ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ, ଆପଣଙ୍କର ଆନ୍ଦୋଳନ ଚାଲିଥିଲା ଗତକାଲି ରାତିରୁ, ଯେଭଳି ଭାବେ ଓଡ଼ିଶା ଜରୁରୀକାଳୀନ ସେବା ତଥା ଏମସା ଲାଗୁ ହେଇଛି, ଏଇଟା ଆପଣ କେମିତି ଦେଖୁଛନ୍ତି? ଏଇଟା ପାଳନ କରିବେ ନା ନାହିଁ ନା କ'ଣ?
ଯାହାହେଲେ ମଧ୍ୟ ରୋଗୀ ସେବା ତ ଅନଇଣ୍ଟରପ୍ଟେଡ୍ ହେଇଛି ଜାଣିଛୁ, କିନ୍ତୁ ଆମର ଏମର୍ଜେନ୍ସି ସର୍ଭିସେସ୍ ଯେଉଁ ବି ପର୍ଟିକୁଲାରଲି ଓପିଡି, ଏମର୍ଜେନ୍ସି ସର୍ଭିସେସ୍ ଆଉ ଡେଲିଭରି ସିଷ୍ଟମ୍ ସବୁ କଣ୍ଟ୍ରି, ଆମେ 2 ଘଣ୍ଟା ଓପିଡି ଯେଉଁ ପେସେଣ୍ଟ ଥିଲେ ସବୁ ଯାହା ଥିଲେ ମର୍ଣ୍ଣିଂ 8ଟାକୁ ଆସିକିରି ପେସେଣ୍ଟ ସବୁ ସାରିଛୁ। ଆଉ ଏବେ ଆପଣ ଦେଖିପାରନ୍ତି, ଏବେ ତ କିଏ ପେସେଣ୍ଟ ନାହାନ୍ତି ମୋ ପାଖରେ। ମୁଁ ବି ଏବେ 9:20 ହେଲାଣି କି ଯାଇନି, କିନ୍ତୁ ଓମସା ଡାକରା ହିସାବରେ ଆମ ଯିବାକୁ ପଡ଼ିବ। ଆମର ସଂଘ ଯେତେବେଳେ ଡାକିଛି କରିବ, କିନ୍ତୁ ଆମେ ଏଥିପାଇଁ ଦୁଃଖିତ। କିନ୍ତୁ ସରକାର ମଧ୍ୟକୁ ବହୁତ ଟାଇମ୍ ଦିଆଯାଇଥିଲା ଆଉ ସରକାରଙ୍କୁ ଆଗରେ ଅବଗତ କରାଯାଇଥିଲା ଯେ ଏ ପ୍ରୋବ୍ଲେମ୍ ଅଛି, ଏ ହେଉଛି ଆମର ସୁରକ୍ଷା, ଡକ୍ଟରମାନଙ୍କ କର୍ମକ୍ଷେତ୍ର ସୁରକ୍ଷା। ଆଉ ଆପଣମାନେ ଦେଖୁଛନ୍ତି କି ସିକ୍ୟୁରିଟି ବାଲା ରାତିରେ ଯେତିକି ଆସିକି ଯେ ପାଟିତୁଣ୍ଡ କରୁଛନ୍ତି, ଡକ୍ଟରକୁ ହାତାହାତି କରୁଛନ୍ତି, ସେଥିପାଇଁ ଆମେ ବହୁତ ଇଏ ଲଜ୍ଜିତ ହେଉଥିଲୁ। ଏଇ ଗଭର୍ଣ୍ଣମେଣ୍ଟ ଭାବୁଥିଲୁ ଏ ଗଭର୍ଣ୍ଣମେଣ୍ଟ ଆସିଲେ କିଛି କରିପାରିବେ, କିନ୍ତୁ ଏପର୍ଯ୍ୟନ୍ତ 14 ମାସ ହେଇଗଲା, 15 ମାସ ହେଇଗଲା, ଏ ଗଭର୍ଣ୍ଣମେଣ୍ଟର କିଛି ଇଏ ପ୍ରତିଶ୍ରୁତି ବି ନାହିଁ କି ଲିଖିତ ଆକାରରେ ପ୍ରସ୍ତୁତି ବି କିଛି ନାହିଁ ବି, ଡିସ୍କସନ୍ ବି ସିଏମ୍ ଅଫିସରୁ ଆସୁନାହିଁ କି।
ଯେହେତୁ ଡିସ୍କସନ୍ ପାଇଁ ଆସିନାହାନ୍ତି, ଯଦି ଏମିତି ଲାଗୁ ହେଇଛି, ଆପଣମାନେ ଆନ୍ଦୋଳନ କରିବେ ବୋଲେ ଆପଣମାନେ ମଧ୍ୟ ଆରେଷ୍ଟ ହେବାର ସମ୍ଭାବନା?
ଯଦି ସଂଘ କହିବେ ଆରେଷ୍ଟ ହେବା ପାଇଁ, ଆମେ ସବୁ ଆଗା କ'ଣ କରିବୁ? ଆମେ ଯଦି ଆପଣ, ଆମେ ତ ସେବା ଦେଉଛୁ, ଆରେଷ୍ଟ ହେବା କଥା ଛାଡ଼ି ଦିଅନ୍ତୁ, ଆମେ ସେବା ଦେଉଛୁ, ଏମର୍ଜେନ୍ସି ସର୍ଭିସ୍ ଚାଲିଛି, ଡେଲିଭରି ସିଷ୍ଟମ୍ ଚାଲିଛି, ଲୋକମାନଙ୍କ ବ୍ୟବହାର କିଛି ଅସୁବିଧା ହେଉନି। କିନ୍ତୁ ଯଦି 2 ଘଣ୍ଟାରେ ଗୋଟେରୁ 2 ଘଣ୍ଟାରୁ 2 ଘଣ୍ଟା ଯଦି ଓପିଡି ବନ୍ଦ ହେଲା, ଏଥିପାଇଁ ଯଦି ଏତିକି ଯଦି ଅଛି, ଯେତେବେଳେ ହୋଲ୍ ଓଡ଼ିଶାର ଡକ୍ଟର ସଂଘ ବା ମେଡ଼ିକାଲ କଲେଜ ସଂଘ ମିଶିଯିବେ, ସବୁ ମିଶିଲା ପରେ ଯଦି ବନ୍ଦ ହେବ, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ କରିପାରିବେ? ସୋ ଆମେ ତ ଗଭର୍ଣ୍ଣମେଣ୍ଟ ଚାପ ଦେବାକୁ ଚାହୁଁନୁ ନା, ଆମେ କହୁଛୁ ସୁଶୀ ସଂଘ, ଆମେ ତ ଯେଉଁଟା ଆମର ଅଛି, ହକ୍ ଅଛି ଆମର, ହକ୍ ମିନ୍ସ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍, ଆମର ଯେତେ 18ଟା ଦାବି ଦେବେ ତା ପୂରଣ କରିବା ପାଇଁ କହୁଛୁ। ଆମେ ଶାନ୍ତି
କରିବା ପାଇଁ କହୁଛନ୍ତି। ଶୁଣୁଥିଲେ, ଡାକ୍ତରମାନେ ଏଭଳି ଭାବେ ନିଷ୍ପତ୍ତି ନେଇଛନ୍ତି ଏବଂ ଅନ୍ୟପଟେ ଆଉ କିଛି ଅଛନ୍ତି ରୋଗୀ। ଆଜ୍ଞା, କ'ଣ କହିବେ, ଆପଣ କ'ଣ ପାଇଁ ଆସିଥିଲେ ସେଠି ମେଡିକାଲକୁ? କେତେବେଳୁ ଆସିଲେଣି?
ମୁଁ 8ଟାରୁ ଆସିଲିଣି ଆଉ ଓପିଡି ବନ୍ଦ ଅଛି ଆଉ।
ଡାକ୍ତରମାନଙ୍କର ଆନ୍ଦୋଳନ ଚାଲିଛି।
ଆଁ?
କ'ଣ ହେଇଥିଲା ଆପଣଙ୍କୁ?
ମୋର ଦାନ୍ତ ଖରାପ ଅଛି।
କ'ଣ ଟ୍ରିଟମେଣ୍ଟ ହେଲାଣି ନା ନାହିଁ ନା କ'ଣ?
ଟ୍ରିଟମେଣ୍ଟ ହେଉଛି, କାଲି ଆସିଥିଲି ଆଉ ଡକ୍ଟର କହିଥିଲେ ଆସିବ, ଆସିଲେ ଦାନ୍ତ କରିବା।
କାଲି ଆସିଥିଲେ, ଟ୍ରିଟମେଣ୍ଟ ହେଇଥିଲା ନା? ଏ 9ଟାରୁ 11ଟା ଡକ୍ଟରମାନେ
ହଁ, ବନ୍ଦ କରିଥିଲେ।
ଆପଣଙ୍କୁ କୌଣସି ଅସୁବିଧା ହେଉଛି?
ଅସୁବିଧା ହେବନି ଆଉ, ରୋଗୀ ଆମେ ଆଉ ଦାନ୍ତ କାଟୁଛି ଆଉ ହେବନି ଅସୁବିଧା? ଆଉ କ'ଣ କରିବା, ଲୋକଙ୍କୁ ହଇରାଣ କରିବା ପାଇଁ ଷ୍ଟ୍ରାଇକ୍ କରାହେଇଛି ଆଉ ଆମେ ହଇରାଣ ହେଉଛୁ।
2 ଘଣ୍ଟା ଜଗି
ଜଗିକି ରହିଲୁ ଆଉ ତାପରେ କଲୁ ଆଉ।
ନିହାତି ଶୁଣୁଥିଲେ, ରୋଗୀମାନେ ମଧ୍ୟ 2 ଘଣ୍ଟା ସମୟ ଧରି ରହୁଛନ୍ତି ଏବଂ ରହିବା ପରେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ ଯାଉଛନ୍ତି। ଆମ ସହିତ ସାର୍ ଜଣେ ଅଛନ୍ତି, ଯାହାକି ସାର୍ କ'ଣ କହିବେ, ଯେଭଳି ଏବେ ଆପଣଙ୍କର ଆନ୍ଦୋଳନ ଚାଲିଛି ବର୍ତ୍ତମାନ, ଏବେ ଏମସା ଲାଗୁ ହେଇଛି, କେମିତି ଦେଖୁଛନ୍ତି?
ଚାଲିଛି ତ, ଦେଖାଯାଉ ଆଗକୁ କ'ଣ ହେଉଛି ଆଉ।
ଆପଣଙ୍କ ଦାବି କେତେ ଯୁକ୍ତିଯୁକ୍ତ ସାର୍? ସରକାର ଆଲୋଚନା ନ କରି ଏଭଳିଆ ପାଇଁ ଲଗେଇବା କ'ଣ କହିବେ?
ଚଞ୍ଚଳ ତାର ସମାଧାନ ବାଟ କରିଦେଲେ ସୁବିଧା ହୁଅନ୍ତା। ଆମକୁ କ'ଣ ଭଲ ଲାଗୁଛି କି ଏସବୁ ଜିନିଷ କରିବା ପାଇଁ? ହଁ, ଆମେ ବି ଭାରି ଦୁଃଖିତ ସେଥିପାଇଁ। ମୋତେ ଲାଗୁଛି ଚଞ୍ଚଳ କରିଦେବେ, ଆର ସମାଧାନ ହେଇଯିବ ମୁଁ ଭାବୁଛି।
ଓକେ କୈଳାସ, ଡାକ୍ତରଙ୍କ ପ୍ରତିକ୍ରିୟା ଶୁଣାଉଥିଲେ ଯେ ସେ କେମିତି ବୟାନ ରଖୁଥିଲେ ଯେ ରୋଗୀ ସେବାକୁ ବ୍ୟାହତ କରୁନାହାନ୍ତି, ରୋଗୀ ସେବା ଜାରି ରଖିବା ସହିତ ନିଜ ଦାବି ଜାଣିବା ପାଇଁ ଧର୍ମଘଟ କରିଛନ୍ତି। ସେପଟେ ଆପଣ ରୋଗୀଙ୍କ ପ୍ରତିକ୍ରିୟା ବି ଶୁଣାଉଥିଲେ ଯେ ରୋଗୀ କେମିତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗ୍ରାଉଣ୍ଡରୁ ଆମକୁ ରିପୋର୍ଟ ଦେଖାଉଥିଲେ ଆମ ପ୍ରତିନିଧି କୈଳାସ। ତେବେ କୈଳାସ, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହେଇଥିଲେ ଆଉ ରୋଗୀଙ୍କ ଅସୁବିଧାକୁ ଦର୍ଶକଙ୍କ ସାମ୍ନାକୁ ଆଣିଥିଲେ। ଖବର ଜାରି।